ସଭିଏଁ ଯଦି ଷଣ୍ଢ ହେବେ, ଗାଈ ରହିବେ କାହିଁ? ଦେଶୀ କ୍ଷୀର ଟିକେ ପାଇବା ପାଇଁ ବଜାରେ ଲାଗିବ ଲାଇନି।
ନା, ହେଇପାରିବନି।
ସମସ୍ତେ ଖୋଜିଲେ ଅଣ୍ଡିରା ଭେଣ୍ଡା, ମାଇ ପିଲା ଭାବି ଭାଙ୍ଗିଲେ ଅଣ୍ଡା। ଭାଇ, ବୋହୂଟିଏ କଲେ ଝିଅ ଜନମ, ଖୋଦ୍ ଶାଶୁ ବି ସାଜୁଛି ତାର ମରଣ।
ତୁ ଏ ଝିଅକୁ କେବେ ବି ଜନ୍ମ ଦେବୁନି।
ସମସ୍ତେ ଯଦି ଖୋଜିବେ ପୁଅ, ଭବିଷ୍ୟତ ଆସିବ, ସେତେବେଳେ ଏ ସଂସାର ରଥ କେମିତି ଗଡ଼ିବ କୁହ? ତେବେ ଆସନ୍ତୁ, ଏହି ୱାନ୍ ଆକ୍ଟ ପ୍ଲେଟିକୁ ଦେଖିବା, ହୃଦୟଙ୍ଗମ କରିବା ଆଉ ବୁଝିବା, ନିଜକୁ ପରିବର୍ତ୍ତନ କରିବା।
ନା, ହେଇପାରିବନି। ତୁ ଏ ଝିଅକୁ କେବେ ବି ଜନ୍ମ ଦେବୁନି। ମୁଁ ତତେ କହିଥିଲି ନା, ତୁ ଏଥର ଯେମିତି ହେଲେ ବି ଗୋଟେ ପୁଅ ସନ୍ତାନକୁ ଜନ୍ମ ଦେବୁ। ମୁଁ କଣ କରିବି? ମୁଁ ତ ଭଗବାନଙ୍କ ପାଖରେ କେତେ ପ୍ରାର୍ଥନା ମାନସିକ କରିଛି, ହେଲେ ଭଗବାନ ତ ଆମ କଥା ଶୁଣିଲେନି। ମୁଁ କଣ କରିପାରିବି? ହଉ, ଯାହା ହେଲା ହେଲା। ଆଉ ତୁ କାଲି ସକାଳେ ବାହାରିବୁ, ଡକ୍ଟର ପାଖକୁ ଯିବା ଆଉ ତୋର ଅପରେସନ କରିକି ଆସିବା, ବୁଝିପାରିଲୁ? ହଉ, ଠିକ ଅଛି, ତୁମେ ଯାହା କହିବ। ମୁଁ ଯାଇ ଟିକେ ବିଶ୍ରାମ କରିନେବି। ମା, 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 ମୁଁ ସିଏ ଯିଏ ତମ କଲେଜରେ ପଢୁଛି।
ଚକୋଲେଟଟା ଏଇଟା ପିତା ଲାଗିବ।
ମା, ମୁଁ ସିଏ ଯିଏ ଅଳ୍ପ କିଛି ଦିନ ପରେ ଏ ନୂତନ ଦୁନିଆରେ ପାଦ ଦେବି।
ଏଇଟା ମିଠା ଲାଗେନି, ପିତା ଲାଗିବ।
ମୁଁ ଯେତେବେଳେ ଏ ନୂତନ ଦୁନିଆରେ ପାଦ ଦେବି, ମୋ ଓଠର ଚମକ ତୁମରି ଭଳି ହୋଇଥିବ, ମୋ ଶରୀରଟି ଅତି ସୁନ୍ଦର ହୋଇଥିବ, ମୋର କଳା ମଚ ମଚ ବାଳ ହୋଇଥିବ। ମା, ମା, ମୁଁ ତମ କୋଳରେ ଖେଳିବା ପାଇଁ ଚାହୁଁଛି। ମା, ମା, ମୁଁ ତମ କୋଳରେ ଖେଳିବା ପାଇଁ ଚାହୁଁଛି। ମୋ ଭାଇ ସହିତ ଘୋଡ଼ା ଦୌଡ଼ ଖେଳିବା ପାଇଁ ଚାହୁଁଛି। ମା, ମା, ମୁଁ ବଡ଼ ହେବା ପାଇଁ ଚାହୁଁଛି। ମୁଁ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛି ଆଉ ଡକ୍ଟର ହେବା ପାଇଁ ବି ଚାହୁଁଛି। ମା, ମୁଁ କଳ୍ପନା ଚାୱଳା ଭଳି ହେବି। ମା, ମା, ମତେ ଏ ଦୁନିଆକୁ ଆଣି ଆଗକୁ ବଢ଼ିବା ପାଇଁ ଦେବ ନା? ମା, ମତେ ଏ ଦୁନିଆକୁ ଆଣି ଆଗକୁ ବଢ଼ିବା ପାଇଁ ଦେବ ନା? ମୁଁ ସାନିଆ ମିର୍ଜା ଭଳି ଟେନିସ୍ ଖେଳିବି ଆଉ ପଦ୍ମିନୀ ରାଉତ ଭଳି ଚେସ୍ ବି ଖେଳିବି। ମା, ମା, ମୁଁ ଦ୍ରୌପଦୀ ମୁର୍ମୁ ଭଳି ଭାରତର ରାଷ୍ଟ୍ରପତି ହେବି ଆଉ ନନ୍ଦିନୀ ଶତପଥୀ ଭଳି
ଏଠି ତ ଲାଇଟ୍ ଅଛି, ଆମ ଘରେ
ଭଳି ଓଡ଼ିଶାର ମା, ମତେ ଦୁନିଆକୁ ଆଣି ଆଗକୁ ବଢ଼ିବା ପାଇଁ ଦେବ ନା?
ଏଠି ଜେନେରେଟର ଚାଲିଛି।
ମା, ଦେବ ନା? କଣ ଶୁଣୁଛି? ବାବା ଜବରଦସ୍ତି ମତେ ଏ ଦୁନିଆକୁ ଆଣିବା ପାଇଁ? ନାଇଁ ମା, ନାଇଁ। ବାବା ମତେ ଏ ଦୁନିଆକୁ ଆଣିବାକୁ ଚାହୁଁନ୍ତି କି ନ ଚାହୁଁନ୍ତି, ହେଲେ ତୁ ଚାହିଁବୁ ନା ମା? ମା, ମୁଁ ଭଲ ପାଠ ପଢିବି, ବଡ଼ ମଣିଷ ପରି ମଣିଷଟିଏ ହେବି। ମା, ତୁ ମୋ ଯୌତୁକ ପାଇଁ ଆଦୌ ଚିନ୍ତା କରନି। ମୁଁ ପଛେ ଜୀବନ ଯାକ ବାହା ହେବିନି, ଅବିବାହିତ ହୋଇ ରହିଯିବି, ହେଲେ ମା, ତୁ ମତେ ଦୁନିଆକୁ ଆଣି ଆଲୋକ ଦେଖା ନା। ମା, ମତେ ଦୁନିଆକୁ ଆଣି ଆଲୋକ ଦେଖେଇବୁ ନା? ମତେ ଉତ୍ତର ଦେ ମା, ମତେ ଉତ୍ତର ଦେ। ତୁଳସୀ ହଠାତ୍ ସ୍ୱପ୍ନ ଦେଖି ତାର ନିଦ ଭାଙ୍ଗି ଯାଇଛି ଏବଂ ସେ ଚେଇଁ ଉଠିଛି। ନାଇଁ, ହେଇପାରିବନି। ମୁଁ ଏ ଛୁଆକୁ ନିଶ୍ଚୟ ଜନ୍ମ ଦେବି, ନିଶ୍ଚୟ। କାହିଁକି ଏ ସମାଜ ଝିଅମାନଙ୍କୁ ନିନ୍ଦା କରୁଛି? ମୁଁ ଏଇ କାଲି ସକାଳେ ହଉ ଏବଂ ତାର ବାପାକୁ କହି ଏ ଛୁଆକୁ ମୁଁ ନିଶ୍ଚୟ ଜନ୍ମ ଦେବି, ନିଶ୍ଚୟ। ସକାଳ ହେଲା। ତୁଳସୀ, ତୁଳସୀ, ଶୀଘ୍ର ଆସ, ଯିବା ଡକ୍ଟର ପାଖକୁ ଆଉ ତାର ଅପରେସନ କରିକି ଆସିବା। ନାଇଁ, ମୁଁ ଡକ୍ଟର ପାଖକୁ ଯିବିନି, ମୁଁ ଅପରେସନ କରିବିନି। ମୁଁ ଏ ଛୁଆକୁ ନିଶ୍ଚୟ ଜନ୍ମ ଦେବି। ଏ ଛୁଆକୁ ମୁଁ ନିଶ୍ଚୟ ଦୁନିଆ ଦେଖେଇବି। କାହିଁକି?
ସିଏ ବି ଜଣେ ଆଜି ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି। କଣ ପାଇଁ ନାରୀମାନଙ୍କୁ ଏତେ ନିର୍ଯାତନା ଦିଆଯାଉଛି? କଣ ପାଇଁ କନ୍ୟା ହତ୍ୟା କରାଯାଉଛି? କନ୍ୟାମାନଙ୍କୁ କଣ ପାଇଁ ଜନ୍ମ ଦିଆଯାଉନି? ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ଭବିଷ୍ୟତରେ କନ୍ୟାକୁ ହତ୍ୟା କରନ୍ତୁନି। ଆପଣମାନେ ଭବିଷ୍ୟତ କନ୍ୟାକୁ ହତ୍ୟା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ କନ୍ୟାମାନଙ୍କୁ ହତ୍ୟା କରନ୍ତୁନି। ଆପଣମାନେ କନ୍ୟାମାନଙ୍କୁ ଜନ୍ମ ଦିଅନ୍ତୁ। କନ୍ୟାମାନେ ଆଜି ଯଦି ଜନ୍ମ ହେବେ, କାଲିର ସେ ଭବିଷ୍ୟତ ହେଇପାରିବେ। ଆପଣ।